ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପଣସ ଆଳୁ ତରକାରୀ। ଏବେ ତ ମାର୍କେଟରେ ପଣସ ବହୁତ ହି ମାର୍କେଟରେ ଉଠୁଛି, ଆଉ ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଏହାକୁ ପ୍ରସ୍ତୁତ କଲା ପରେ ଆପଣ ଦେଖିବେ ସତରେ ପୁରା ଚିକେନ୍ ଭଳିଆ ୟାର ଟେଷ୍ଟ। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ମୁଁ ବତାଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ହିଞ୍ଚଡ଼କୁ ଭଲ ଭାବରେ ଧୋଇକି ନେଇଛି। ପ୍ରେସର୍ କୁକର୍ରେ ମୁଁ ଅଳ୍ପ ପାଣି ଦେଇକି ହିଞ୍ଚଡ଼କୁ ସେଥିରେ ଦେବା। ଟେଷ୍ଟ ଅନୁଯାୟୀ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ ହଳଦୀ ପାଉଡ଼ର ଦେଉଛି। ଏବେ ତାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3ଟି ସିଟି ଆସିବା ପାଇଁ ଦେବା। ଆପଣ ଚାହିଁଲେ ଗୋଟେରୁ ଦୁଇଟା ସିଟି ଦେଇକି ବି ତାକୁ ବନ୍ଦ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଛି, 2ରୁ 3ଟି ଆଳୁ ନେଇଛି। ଆଳୁକୁ ଚୋପା ମୁଁ ରଖିଛି। ଚୋପା ରଖିଲେ ତା'ର ଟେଷ୍ଟଟା ମୋତେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଚୋପା, ଆପଣ ଚାହିଁଲେ ଚୋପା ତାକୁ ବାହାର କରିପାରିବେ। ଦେଖନ୍ତୁ, କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ର ତେଲ ନେଇଛି। ସେଥିରେ ମୁଁ ଆଳୁକୁ ଦେଇ ଭାଜି ନେବି। ସେଥିପାଇଁ ଆଳୁରେ ଟେଷ୍ଟ ଅନୁଯାୟୀ ଲୁଣ, ହାଲକା ଟିକେ ହଳଦୀ ପାଉଡ଼ର ଦେଇକି ତାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପଣସଟି ମୋର 3ଟି ସିଟି ପରେ ଦେଖନ୍ତୁ କେତେ ଭଲ ଭାବରେ ସିଝି ଆସିଛି। ଦେଖନ୍ତୁ, ଏହିପରି ପଣସଟି ଆମର ଭଲ ଭାବରେ ସିଝି ଆସିଛି। ଏବେ କଢ଼େଇରୁ ଆଳୁଟିକୁ ବାହାର କରିନେବା। ଏବେ ସେଇ କଢ଼େଇରେ ମୁଁ ପଣସକୁ ଆଉ ଟିକେ ଭଲ ଭାବରେ ତେଲରେ ଭାଜି ନେବି। ଯଦି ଆପଣ ଚାହିଁବେ, ନ ସିଝେଇକି ବି ଆପଣ ଏମିତି ଭାଜି ପାରିବେ କିମ୍ବା ଫ୍ରାଏ କରିପାରିବେ, କିନ୍ତୁ ଅଧିକ ତେଲ ଲାଗିଥାଏ। ସେଥିପାଇଁ ମୁଁ କ'ଣ କଲି ନା ଟିକେ ସିଝେଇ ଆଣିଲେ ତେଲ ବହୁତ କମ୍ ଲାଗିଥାଏ, ସେଥିପାଇଁ। ଦେଖନ୍ତୁ, ପଣସକୁ ବି ମୁଁ ଭଲ ଭାବରେ ଭାଜି ଆଣିଲି। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ଏଠି ଆମର ମସଲାରେ। ମୁଁ ଏଠି ଗୋଟେ ପିଆଜ, 12ରୁ 13ଟି ଆମର ରସୁଣ କୋଲା ନେଇଛି, ଗୋଟେ ପିଆଜ ଆଉ କିଛି ଆମର ଗୋଟା ମସଲା। ଦେଖନ୍ତୁ, ଏଇସବୁ ଗୁଜୁରାତି, ଲବଙ୍ଗ, ତେଜ, ଆମର ଡାଲଚିନି। ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ ଚାରୁମଗଜ ଦେଇଛି। ଆପଣ ଚାରୁମଗଜ ହାଫ୍ ଟେବୁଲ୍ ସ୍ପୁନ୍ ଆଉ କାଜୁ ଚାହିଁଲେ ଏଠି 4ରୁ 5ଟା କାଜୁ ଦେଇପାରିବେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ତା'ର ପେଷ୍ଟଟିକୁ ଆମେ ବନେଇ ନେବା। ସେଇ କଢ଼େଇରେ ମୁଁ କ'ଣ କରିଛି ନା ସୋରିଷ ତେଲ ଦେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ତେଲଟି ଗରମ ହେଲା ପରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା ଦେଇକି ଏବେ ମୁଁ ଗୋଟେ ପିଆଜକୁ ପତଳା ପତଳା କାଟିକି ରଖିଥିଲି, ତାକୁ ଆମେ ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜ, ଏବେ ଆମେ ସବୁ ବଟା ହେଇକି ରଖିଥିବା ମସଲାଟିକୁ ଦେବା। ସେଇ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଦେଇଦେବା, କାହିଁକିନା ମସଲାଟି ଆମର ଭଲ ଭାବରେ ଯେମିତି ହେବ ସେଇ ଅନୁସାରେ ଆମେ ତାକୁ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲାଟି ଭଲ ଭାବରେ କଷିଲେ ତରକାରୀଟି ଆମର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ଦେଇକି ତାକୁ ଭଲ ଭାବରେ ମସଲାଟିକୁ ଆମେ କଷିବା। ଏଇଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଟମାଟୋକୁ କାଟିକି ଦେଲି। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା, ଯେହେତୁ ଆମର ଟମାଟୋ ଭଲ ଭାବରେ ସିଝିବ, ମସଲାଟି ବି ଯାହା ବି ଅଧା ମାନେ ହେଇଥିଲା ଆଉ ଟିକେ ଭଲ ଭାବରେ ମସଲାଟି ବି ହେଇଯିବ। ଲୋ ଫ୍ଲେମ୍ରେ ଏମିତି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମଝିରେ ମଝିରେ ଆମେ ଚଟୁ ଲଗାଇବା, କାହିଁକିନା ନହେଲେ ମସଲାଟି ଲାଗିଯିବ। ଏଠି ମୁଁ କିଛି ମଟନ୍ ମସଲା ଦେଇଛି 1 ଟେବୁଲ୍ ସ୍ପୁନ୍। ମଟନ୍ ମସଲା ଶୁଦ୍ଧ ନିରାମିଷ ହେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ମଟନ୍ ମସଲା ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏବେ ଭାଜି ରଖିଥିବା ପଣସ ଆଳୁକୁ ଆମେ ସେଥିରେ ଦେଇ ତାକୁ ଭଲ ଭାବରେ କଷିବା। ଏମିତି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ମସଲା ସହିତ ଆଳୁ ଆଉ ପଣସକୁ ଭଲ ଭାବରେ କଷିଲେ। କଷି ସାରିଲା ପରେ ଏବେ ସେଥିରେ ଆମେ ପାଣି ଦେବା। ଆଉ ପାଣିଟି ଆପଣ ନିଶ୍ଚିତ ଭାବରେ ଗରମ ପାଣି ହିଁ ଦେବେ, କାହିଁକିନା ଆପଣ ଯଦି ଥଣ୍ଡା ପାଣି ଦେବେ ତା'ର ତରକାରୀର ଟେଷ୍ଟ ଆଦୌ ଭଲ ଆସିବନି, ସେଥିପାଇଁ। ଆଉ ଆପଣ ଯେତିକି ଚାହିଁଲେ ଝୋଳ ଖାଇବେ ସେଇ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏହିପରି ପାଣି ଦେଇ ସାରିଲା ପରେ 4ରୁ 5 ମିନିଟ୍ ଫୁଟେଇ ଆସିଲା ଲୋ ଫ୍ଲେମ୍ରେ। ଏବେ ମୁଁ ଧନିଆ ପତ୍ର ପକାଇକି ଆମର ପ୍ରସ୍ତୁତ ହେଇଗଲା ପଣସ ଆଳୁ ତରକାରୀ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ପାଇପାରିବେ। Thank you for watching.